ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥାଅ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି FA 1 ବା ତାକୁ କହୁଛନ୍ତି formative assessment test. Formative assessment ଟେଷ୍ଟରେ ପିଲେ 20 ମାର୍କର ସବୁ ବିଷୟରୁ ପଡ଼ିବ। ବୁଝିପାରୁଛ ପିଲେ? ପ୍ରତ୍ୟେକ ବିଷୟର 20 ମାର୍କ ଲେଖାଏଁ ପରୀକ୍ଷା ହେବ। ତେଣୁକରି ପ୍ରତିଦିନ PM ଟ୍ୟୁଟୋରିଆଲରେ ପ୍ରତ୍ୟେକ ବିଷୟର ପ୍ରାକ୍ଟିସ୍ କୋଶ୍ଚିନ୍ କିଛି ଅପଲୋଡ଼ ହେଉଛି ପିଲେ, ତାକୁ ଯଦି ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ତୁମର ଯେତିକ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ହେବ, ସବୁଥିରେ ତୁମର 20ରୁ 20 ମାର୍କ ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ତାର ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇଥିଲା। ଆଜି ତାର ପାର୍ଟ 2 ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ସବୁତିକ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ପକ୍ଷୀମାନଙ୍କର ହୃତ୍ପିଣ୍ଡ ଡ୍ୟାସ୍ କୋଠରୀ ବିଶିଷ୍ଟ। ପିଲାମାନେ, ପକ୍ଷୀମାନଙ୍କର ହୃତ୍ପିଣ୍ଡ ମନେ ରଖିବ 4 କୋଠରୀ ବିଶିଷ୍ଟ। ତାହେଲେ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ହେଲା ନା 4 କୋଠରୀ ବିଶିଷ୍ଟ। ତାହେଲେ 1 ନମ୍ବର ଉତ୍ତର ହେଲା କେତେ ନା 4। 2 ନମ୍ବର ପ୍ରଶ୍ନକୁ ଯିବା। ପକ୍ଷୀମାନଙ୍କର ମଳରେ ଡ୍ୟାସ୍ ଥାଏ। Very very important short question ପିଲେ, ମନେ ରଖିବ, ପକ୍ଷୀମାନଙ୍କର ମଳରେ ୟୁରିକ୍ ଅମ୍ଳ ଥାଏ। କ'ଣ ଥାଏ ପିଲେ? ୟୁରିକ୍ ଅମ୍ଳ ଥାଏ। 3 ନମ୍ବର ପ୍ରଶ୍ନକୁ ଯିବା। ଅଧିକାଂଶ ସରୀସୃପ ଡ୍ୟାସ୍ ଭୋଜି। ପିଲେ, ଅଧିକାଂଶ ସରୀସୃପ ମାଂସ ଭୋଜି ବା ମାଂସାଶୀ ଅଟନ୍ତି। ବୁଝିପାରିଲ ପିଲେ? ଅଧିକାଂଶ ସରୀସୃପ କ'ଣ ପିଲେ? ମାଂସ ଭୋଜି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଡ୍ୟାସ୍ ମାନଙ୍କ ପାଟିରେ ଦାନ୍ତ ନଥାଏ। ମନେ ରଖିବ ପିଲେ, ପକ୍ଷୀମାନଙ୍କ ପାଟିରେ ଦାନ୍ତ ନଥାଏ। ବୁଝିପାରିଲ ପିଲେ? ପକ୍ଷୀମାନଙ୍କ ପାଟିରେ ଦାନ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଡ୍ୟାସ୍ ଏକ ଲୁଣି ଜଳ ମାଛ। ପିଲେ, ଲୁଣି ଜଳ ମାଛ ଦେଇଛି, ଯେକୌଣସି ଗୋଟିଏ ଲେଖିବ। ମୁଁ ଗୋଟିଏ କହିଦେଉଛି ପିଲେ, ଖଇଙ୍ଗା। ଖଇଙ୍ଗା ଏକ ଲୁଣି ଜଳ ମାଛ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। ଡ୍ୟାସ୍ ମାନଙ୍କ ଶରୀର କାତି ଦ୍ୱାରା ଆବୃତ। ପିଲେ, କେଉଁମାନଙ୍କ ଶରୀର କାତି ଦ୍ୱାରା ଆବୃତ ନା ମାଛମାନଙ୍କ ଶରୀର କାତି ଦ୍ୱାରା ଆବୃତ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ପ୍ରାୟ ଡ୍ୟାସ୍ ସେମି। ପିଲେ, ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ପିଲେ 5ରୁ 7 ସେମି। କେତେ ସେମି ନା 5ରୁ 7 ସେମି। ପିଲାମାନେ, ଯେତିକ ବି ଭିଡ଼ିଓ ଅପଲୋଡ଼ ହେବ, ସବୁତିକ ପାର୍ଟ ଦେଖିବ, ନିଶ୍ଚିତ ଭାବରେ ତୁମର ସବୁତିକ ଭଲ ଭାବରେ ମନେ ରହିଯିବ। ଠିକ୍ ଅଛି ପିଲେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନକୁ ଯିବା। ପିଲେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? କର୍ଡାଟା ପର୍ବ ଡ୍ୟାସ୍ଟି ଉପପର୍ବରେ ବିଭକ୍ତ। Very very important short question ପିଲେ। କର୍ଡାଟା ପର୍ବ 3ଟି ଉପପର୍ବରେ ବିଭକ୍ତ। କର୍ଡାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ ନା 3ଟି ଉପପର୍ବରେ ବିଭକ୍ତ। ସେଭଳି 9 ନମ୍ବର ପ୍ରଶ୍ନକୁ ଦେଖ, ହେମିକର୍ଡାଟା ପ୍ରାଣୀମାନଙ୍କ ଶରୀର ଡ୍ୟାସ୍ ଭାଗରେ ବିଭକ୍ତ। ପିଲା ମନେ ରଖିବ, ହେମିକର୍ଡାଟା ପ୍ରାଣୀମାନଙ୍କ ଶରୀର 3 ଭାଗରେ ବିଭକ୍ତ। କେତେ ଭାଗରେ? 3 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ, 10 ନମ୍ବର ପ୍ରଶ୍ନ, ସମୁଦ୍ର ତାରା ଡ୍ୟାସ୍ ପର୍ବର ପ୍ରାଣୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ବହୁତ ଥର ପରୀକ୍ଷାରେ ପଡ଼େ। ସମୁଦ୍ର ତାରା ଡ୍ୟାସ୍ ପର୍ବର ପ୍ରାଣୀ। ପିଲେ ମନେ ରଖିବ, ସମୁଦ୍ର ତାରା ଏକାଇନୋଡର୍ମାଟା। କ'ଣ ପିଲେ? ଏକାଇନୋଡର୍ମାଟା ପର୍ବର ଶ୍ରେଣୀ। ସମୁଦ୍ର ତାରା କେଉଁ ପର୍ବର ହେଲା ନା ଏକାଇନୋଡର୍ମାଟା ପର୍ବର ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରରୁ ଲକ୍ଷ୍ୟ କର, ଡ୍ୟାସ୍ ମାନଙ୍କ ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ଏ କ୍ୱେଶ୍ଚିନ୍ଟି ମଧ୍ୟ ବାର ବାର ପଡ଼ୁଥିବା ପ୍ରଶ୍ନ। ଡ୍ୟାସ୍ ମାନଙ୍କ ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ମନେ ରଖ, ମୋଲୁସ୍କା ପିଲେ, ମୋଲୁସ୍କା ମାନଙ୍କ ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖ, ମୋଲୁସ୍କା ମାନଙ୍କ ପାଚକ ନଳୀଟି ଡ୍ୟାସ୍ ଆକୃତିର। ଏ କ୍ୱେଶ୍ଚିନ୍ଟି ମଧ୍ୟ ପଡ଼େ। କେଉଁ ଆକୃତିର? ୟୁ ଆକୃତିର। ମୋଲୁସ୍କା ମାନଙ୍କ ପାଚକ ନଳୀଟି ୟୁ ଆକୃତିର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖ, ଅକ୍ଟୋପସ୍ ଡ୍ୟାସ୍ ପର୍ବର ପ୍ରାଣୀ। ପିଲା ମନେ ରଖିଥାଅ, ଅକ୍ଟୋପସ୍ ହେଉଛି ମୋଲୁସ୍କା ପର୍ବର ପ୍ରାଣୀ। ମନେ ହେଲା ପିଲେ? ଅକ୍ଟୋପସ୍ ହେଉଛି ମୋଲୁସ୍କା ପର୍ବର ପ୍ରାଣୀ। 13 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ଦେଖ ପିଲେ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? ଡ୍ୟାସ୍ ମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ପିଲେ, ଏ କ୍ୱେଶ୍ଚିନ୍ଟି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲେ, ଯେତିକ ବି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ସବୁତିକ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପରୀକ୍ଷା ପାଇଁ। ତେଣୁକରି FA 1 ଏଇଥିରୁ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ତେଣୁକରି ଭଲ ଭାବରେ ଯେତିକ ବି ପାର୍ଟର ଭିଡ଼ିଓ ଅପଲୋଡ଼ ହେବ, ସବୁତିକ ଦେଖିବ। ଡ୍ୟାସ୍ ମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ, ପିଲେ କାହାର ନା ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କ ଶରୀର କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତାହେଲେ ଉତ୍ତର କ'ଣ ହେଲା? ଆର୍ଥ୍ରୋପୋଡା। ସେଇଭଳି 15 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ସିଟା ଦ୍ୱାରା ଚଳପ୍ରଚଳ କରେ। ପିଲେ, ଡ୍ୟାସ୍ ସିଟା ଦ୍ୱାରା ଚଳପ୍ରଚଳ କରେ। ସିଟା ଦ୍ୱାରା କିଏ ଚଳପ୍ରଚଳ କରନ୍ତି? ବା ଜିଆ, ଏନିଡା। ଏନିଡା ପର୍ବର ଯେତିକ ପ୍ରାଣୀ ରହିଲେ। ତେଣୁକରି ଜିଆ ଲେଖିପାରିବ, ନଥିଲେ ଏନିଡା ପର୍ବର ପ୍ରାଣୀ ଲେଖିବ, ଯାହା ଲେଖିଲେ ଚଳିବ। ତେଣୁକରି ଜିଆ ଲେଖିଦେବ, ସବୁଠୁ ସୁବିଧା ହେବ। 16 ନମ୍ବର ପ୍ରଶ୍ନ ଦେଖ, ଓଡ଼ଶମାରି ଏକ ଡ୍ୟାସ୍ ଉଦ୍ଭିଦ। ପିଲେ, ଓଡ଼ଶମାରି ଏକ ଡ୍ୟାସ୍ ଉଦ୍ଭିଦ। ପିଲେ, ଓଡ଼ଶମାରି ହେଉଛି ଆମର ନଗ୍ନ ବୀଜି ଉଦ୍ଭିଦ। ଓଡ଼ଶମାରି ହେଉଛି କ'ଣ ପିଲେ ନା ନଗ୍ନ ବୀଜି ଉଦ୍ଭିଦ। ପିଲେ ବୁଝିପାରିଲ? ଓଡ଼ଶମାରି ହେଉଛି ନଗ୍ନ ବୀଜି ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, ସିଂହର ବୈଜ୍ଞାନିକ ନାମ। ପିଲେ, ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। କ'ଣ ପିଲେ? ଫେଲିସ୍ ଲିଓ। ସେଭଳି ବାଘର ବୈଜ୍ଞାନିକ ନାମ ମନେ ରଖ, ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମ କ'ଣ? Felis tigris. 18 number ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଲକ୍ଷ୍ୟ କର। ଦ୍ୱିପଦ ନାମକରଣ ପଦ୍ଧତିରେ କଲରାପତ୍ରିଆ ବାଘର ନାମ କ'ଣ? ପିଲେ, କଲରାପତ୍ରିଆ ବାଘର ନାମ ହେଉଛି ଫେଲିସ୍ ପାରଡସ୍। କଲରାପତ୍ରିଆ ବାଘର ନାମ ହେଉଛି କ'ଣ? ବୈଜ୍ଞାନିକ ନାମ ମନେ ରଖିବ, ଫେଲିସ୍ ପାରଡସ୍। ପିଲେ, ଯେତିକ ବି ବୈଜ୍ଞାନିକ ନାମ ଦେଇଛି ସବୁତିକ ମନେ ରଖିବ, ତା ଦେହରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସେ। ବିରାଡ଼ିର ବୈଜ୍ଞାନିକ ନାମ। ପିଲେ, ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା। କ'ଣ ପିଲେ? ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା। ବାର ବାର ପିଲେ କହୁଛି, ଯେତିକ ବି ବୈଜ୍ଞାନିକ ନାମ ଅଛି ମନେ ରଖିବ, ତା ଉପରୁ ସବୁବେଳେ କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 21 ନମ୍ବର ପ୍ରଶ୍ନ ଦେଇଛି ବିରାଡ଼ିର ପ୍ରଜାତି। ପିଲେ, ବିରାଡ଼ିର ପ୍ରଜାତି ହେଉଛି କ'ଣ ନା ଫେଲିସ୍। କାଲି ମୁଁ କହିଥିଲି ଫେଲିସ୍ ପାରାଡସ୍, ଫେଲିସ୍ ଟାଇଗ୍ରିସ୍ ସବୁ ଯେଉଁ ପଢ଼ୁଛ ସେସବୁ କେଉଁ ପ୍ରଜାତିର ନା ବିରାଡ଼ି ପ୍ରଜାତିର। ତାହେଲେ ବିରାଡ଼ି ପ୍ରଜାତିକୁ ବୈଜ୍ଞାନିକ ଭାଷାରେ କ'ଣ କହନ୍ତି? ଫେଲିସ୍। କ'ଣ କହନ୍ତି ପିଲେ? ଫେଲିସ୍। ତାପରେ ଦେଖ ଦେଇଛି ବାଘର ଜାତି। ପିଲେ ଦେଖ, ବାଘର ବୈଜ୍ଞାନିକ ନାମ ହେଉଛି କ'ଣ? Felis tigris. ପ୍ରଥମଟା ହେଉଛି ଫେଲିସ୍, ଯେଉଁଟାକି ତାର ପ୍ରଜାତିକି ବୁଝାଏ। ତାପରଟା ହେଉଛି ଯେଉଁଟା ଟାଇଗ୍ରିସ୍, ସେଇଟା ହେଉଛି ତାର ଜାତି। ତାହେଲେ ବାଘର ଜାତି କ'ଣ ନା ଟାଇଗ୍ରିସ୍। ବୁଝିପାରିଲା ପିଲେ? 23 ନମ୍ବର ପ୍ରଶ୍ନ ଦେଖ, ଦୁର୍ଲଭ ଜାତିର ପ୍ରାଣୀର ଏକ ଉଦାହରଣ। ପିଲେ, ଦୁର୍ଲଭ ଜାତି ମାନେ ଯେଉଁଗୁଡ଼ାକ ବହୁତ କମ୍ ସଂଖ୍ୟକ ଅଛନ୍ତି, ସେମାନେ ହେଉଛନ୍ତି ଦୁର୍ଲଭ ଜାତି। ତାହେଲେ ଦୁର୍ଲଭ ଜାତି କିଏ ନା ସୁବର୍ଣ୍ଣ ମର୍କଟ ଗୋଟେ ଲେଖିପାରିବ। କ'ଣ? ସୁବର୍ଣ୍ଣ ମର୍କଟ ହେଉଛି ଗୋଟେ ଦୁର୍ଲଭ ଜାତି। 24 ନମ୍ବର ପ୍ରଶ୍ନ ଦେଖ, ଔଷଧୀୟ ଗୁଳ୍ମ ତଥା ସରୀସୃପ ପ୍ରାଣୀମାନେ ଡ୍ୟାସ୍ ଜାତିର ଅନ୍ତର୍ଭୁକ୍ତ। ପିଲେ ମନେ ରଖିଥାଅ, ଔଷଧୀୟ ଗୁଳ୍ମ ଆଉ ଯେଉଁ ଯେତେ ପ୍ରକାର ସରୀସୃପ ପ୍ରାଣୀ ରହିଲେ ସେମାନେ ସବୁ କ'ଣ ପିଲେ ନା ଅସୁରକ୍ଷିତ ଜାତି। ପିଲେ କ'ଣ? ଅସୁରକ୍ଷିତ ଜାତି। ସେମାନଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ହ୍ରାସ ହେଇ ଚାଲିଛି, ହୁଏତ ବିଗତ କିଛି ବର୍ଷ ପରେ ସେ ବିଲୁପ୍ତ ହୋଇଯାଇପାରନ୍ତି। ତେଣୁକରି ସେମାନେ ହେଉଛନ୍ତି କ'ଣ ପିଲେ ନା ଅସୁରକ୍ଷିତ ଜାତି। 25 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଦେଇଛି ଡ୍ୟାସ୍ ଏକ ମାଂସାହାରୀ ଉଦ୍ଭିଦ। ପିଲେ, ମାଂସାହାରୀ ଉଦ୍ଭିଦ ତମେ ପଢ଼ିଛ, କମଣ୍ଡଳୁ, ଫ୍ଲାଇଟ୍ ରୁଫ୍, ପିଚର, ଏରା ସବୁ କ'ଣ ମାଂସାହାରୀ ଉଦ୍ଭିଦ। ତେଣୁକରି କମଣ୍ଡଳୁ ଲେଖିଦିଅ, ସବୁଠୁ ସୁବିଧା ହେବ, କମଣ୍ଡଳୁ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଡ୍ୟାସ୍ ଜାତିର ଜୀବ ଅନ୍ତର୍ଭୁକ୍ତ। ପିଲେ, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ମନେ ରଖିଥାଅ, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଯେଉଁଟାକି ଲୁପ୍ତ ପ୍ରାୟ। କ'ଣ ପିଲେ? ଲୁପ୍ତ ପ୍ରାୟ ଜାତିର ଜୀବ ଅନ୍ତର୍ଭୁକ୍ତ ସେମାନେ। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ହେଉଛନ୍ତି କ'ଣ ନା ଲୁପ୍ତ ପ୍ରାୟ। ତାପରେ ଦେଖ, ମରିସିସ୍ ଦ୍ୱୀପରେ ଦେଖାଯାଉଥିବା ଡ୍ୟାସ୍ ନିକଟ ଅତୀତରେ ଲୋପ ପାଇଯାଇଛି। ପିଲେ, ଏଇଟା ପଢ଼ିଥିଲ, ଯେଉଁଟାକି କାଲଭେରିଆ କାନ୍ଦୁଛି ବିଷୟ ନା। ସେଥିରେ ମରିସିସ୍ ଦ୍ୱୀପରେ ଦେଖାଯାଉଥିବା ଜାତିର ଯେଉଁ ଜୀବ ରହିଲା ସେଇଟା ହେଉଛି ଡୋଡୋ। କ'ଣ ପିଲେ? ଡୋଡୋ ପକ୍ଷୀ। ବୁଝିପାରୁଛ ଟି? ମରିସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ନିକଟ ଅତୀତରେ ଲୋପ ପାଇଯାଇଛି। 28 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଜାତିର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହୋଇଥାଏ। ଡ୍ୟାସ୍ ଜାତିର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହୋଇଥାଏ। 28 ନମ୍ବର ପ୍ରଶ୍ନ ରହୁଛି ଦୁର୍ଲଭ। କ'ଣ ପିଲେ? ଦୁର୍ଲଭ ଜାତି ଯେଉଁଟା ରହିଲା ତାଙ୍କର ସଂଖ୍ୟା କ'ଣ ହୋଇଥାଏ? ବହୁତ ଦ୍ରୁତ ଗତିରେ ହ୍ରାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଗ୍ରସନୀରେ ଗାଲି ଛିଦ୍ର ଡ୍ୟାସ୍ ପର୍ବର ପ୍ରାଣୀର ଏକ ବିଶେଷ ଲକ୍ଷଣ। ପିଲେ, ଗ୍ରସନୀରେ ଗାଲି ଛିଦ୍ର କଡାଟା। କାହାର ପିଲେ? କଡାଟା ପର୍ବର ପ୍ରାଣୀର ଏକ ବିଶେଷ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ, ଡ୍ୟାସ୍ ମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। Very very important short question ପିଲେ, ଡ୍ୟାସ୍ ମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉତ୍ତର ହେଉଛି ସାଇକ୍ଲୋଷ୍ଟୋମାଟା। ବୁଝିପାରିଲେ ପିଲେ? ସାଇକ୍ଲୋଷ୍ଟୋମାଟା ଯେଉଁମାନେ ରହିଲେ ସେମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ପିଲାମାନେ ଦେଖ, ଆଜି ବି ଯେତିକି ଡିସ୍କସନ୍ ହେଲା ତା ଭିତରୁ ନିଶ୍ଚିତ ଭାବରେ ପରୀକ୍ଷାରେ କୋଶ୍ଚିନ୍ ତୁମର ଆସିବ। ତେଣୁକରି ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଦରକାର ପଡ଼ିଲେ ନୋଟ୍ସ କରିକି ମଧ୍ୟ ସବୁତିକ ରଖିଦେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।